Hello friends, welcome to Information Destiny. Indian Post GDS ତରଫରୁ ନୋଟିଫିକେସନ୍ ଆସିସାରିଛି, ଯେଉଁଥିରେ କେବଳ ମାର୍କ ବେସିସ୍ ସିଲେକ୍ସନ୍ ହେଇଥାଏ, କୌଣସି ପ୍ରକାରର ଏକ୍ଜାମ୍ ନଥାଏ, ନୋ ଏକ୍ଜାମ୍। ତେଣୁ ଗୋଟେ ସୁନ୍ଦର ଅପରଚ୍ୟୁନିଟି, ଯେଉଁମାନଙ୍କର ଏଜ୍ 18ରୁ ଅଧିକ, ସେମାନେ ଏଇ ପୋଷ୍ଟଟିକୁ ପକାଇ ପାରିବେ। ଡେଡ଼ଲାଇନ୍ ଆସିସାରିଛି, ଦେଖିନେବା ଡେଡ଼ଲାଇନ୍ଟି କ'ଣ ଅଛି। ଡେଡ଼ଲାଇନ୍ଟି ଆପଣ ଦେଖିପାରୁଥିବେ, 4 ନମ୍ବର କଲମକୁ ଲକ୍ଷ୍ୟ କରନ୍ତୁ। Start and end date for online registration. Registration date ରହୁଛି 20/1/2026ରୁ 4/2/2026 ପର୍ଯ୍ୟନ୍ତ ଏବଂ date and time for submission online application and fee payment. Application ସବମିସନ୍ର date ରହୁଛି 25/1/2026ରୁ 5/2/2026 ପର୍ଯ୍ୟନ୍ତ। ତ ଏଇ ଡେଟ୍ ଭିତରେ ଆପଣ ଆପ୍ଲାଏ କରିବେ ଏବଂ ଯାହାର ଫାଷ୍ଟ ମେରିଟ୍ ଲିଷ୍ଟ ଆସୁଛି 20/2/2026 ତାରିଖରେ। ଏବଂ ଏଠି କହି ରଖେ କି ଏଇଟା ପିଓରଲି 10th mark ବେସିସ୍ରେ ଆସିବ, ପିଓରଲି 10th mark ବେସିସ୍ରେ ସିଲେକ୍ସନ୍ ହେବ। ନୋ ଏକ୍ଜାମ୍, କୌଣସି ପ୍ରକାରର ଏକ୍ଜାମ୍ ହେବ ନାହିଁ। ତ ବହୁତ ବଡ଼ ସୁଯୋଗଟେ ଆସୁଛି। ତେଣୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ପରବର୍ତ୍ତୀ ନୋଟିଫିକେସନକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ପରବର୍ତ୍ତୀ ନୋଟିଫିକେସନ୍ ଆସିବ। ଆମର ଏଇ ଇନଫର୍ମେସନ୍ ଡେଷ୍ଟିନି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।